ପଟ୍ଟାମୁଣ୍ଡାଇ ବ୍ଲକର ତୁଳସୀ ଗାଁରେ ବିଦ୍ୟୁତ ଆଘାତରେ ଛଅଟି ଗୋରୁର ମୃତ୍ୟୁ ଘଟଣା। ସକାଳ 8ଟା ବେଳେ ବିଦ୍ୟୁତ ଆଘାତରେ ତୁଳସୀଣ୍ଡିଆ ଗାଁରେ ଛଅଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାରେ ଗୋରୁ ମାଲିକମାନେ ପଟ୍ଟାମୁଣ୍ଡାଇ ତହସିଲଦାର ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଗୋ ସମ୍ପଦ ମାଲିକ ମାନଙ୍କୁ କ୍ଷତିପୂରଣ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 6 ଜଣ ମାଲିକ 1,47,000 ଟଙ୍କା ସହାୟତା ପାଇବେ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।